ହ୍ୟାଲୋ ଏଭ୍ରିୱାନ୍, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆମେ ଯିବା ଗୋଟେ, ବହୁତ ଦିନ ହେଲାଣି ଟିକେ ବିରିୟାନୀ ଖିଆ ହେଇନି, ତ ଆଜି ଟିକେ ଯିବା ଟିକେ ବିରିୟାନୀ ମାଡ଼ କରିବାକୁ। ଆଉ ବିରିୟାନୀ ମାଡ଼ କରିବା କେଉଁଠି କରିବା ତ ଭାବିଲା ପରେ ଟିକେ ମନେ ପଡ଼ିଲା, ଆଉ ଗୋଟେ ଜାଗା ଅଛି, ବହୁତ ବଢ଼ିଆ ଜାଗା ଅଛି। ଆଉ ପଇସା ବି ପ୍ରାଇସ୍ ବି ଠିକ୍ଠାକ୍, ବହୁତ ଭଲ ଅଛି ଆଉ ଟେଷ୍ଟ ବି ଅଛି। ମୁଁ ଆଗରୁ ଟେଷ୍ଟ କରିଛି, ସେଇଠି ଖାଇଛି। ଆଉ ଭାବିଲି ତ ବହୁତ ଦିନ ହେଲାଣି ଖିଆ ହେଇନି, ତ ଚାଲ ଯିବା ଆଉ ଥରେ ସେଇଠି ଟ୍ରାଏ କରିବା। ତ ଆପଣମାନଙ୍କୁ ବି ଟିକେ ଜଣେଇଦେବି କେମିତି କ'ଣ ଲାଗୁଛି କ'ଣ ନାହିଁ। ଆଉ ଡେରି କରିବାନି, ପହଞ୍ଚିବା ସେଇଠି ଯାଇକି। ଆଉ ତ ମୁଁ ତ ଆସି ଏବେ ପହଞ୍ଚି ଯାଇଛି ହାଉସ୍ ଅଫ୍ ବିରିୟାନୀ ପାଖରେ। ଆଉ ଆପଣମାନେ ଯଦି ଏଠିକି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯଦି ଜୟଦେବ ପଟୁ ଆସୁଛନ୍ତି, ତାହେଲେ ପାଲ ଲାଇଟ୍ର ପରେ ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ମିଳିବ, ମାନେ ଅପୋଜିଟ୍ ସାଇଡ଼୍ରେ। ଆଉ ଯଦି ଆପଣମାନେ ଜାଭିୟର ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଜିଞ୍ଜର ହୋଟେଲର ପରେ ପରେ ଲେଫ୍ଟ ସାଇଡ଼୍ରେ ମିଳିବ। ତାହେଲେ ଏବେ ଆଉ ଡେରି କରିବାନି, ଚାଲନ୍ତୁ ଭିତରକୁ ମାଡ଼ିଯିବା ଆଉ ଭିତରେ କଥା ହେବା କ'ଣ କ'ଣ ସବୁ ଆଉ ତିଆରି ହେଉଛି କ'ଣ ନାହିଁ। ମୁଁ ତ ଖାସ୍ କରି ଆସିଛି ବିରିୟାନୀ ନେବା ପାଇଁ, ଚାଲନ୍ତୁ ଯିବା। ଆଉ ଭାଇ ଆମର ଏବେ ଗୋଟେ ପ୍ଲେଟ୍ ତିଆରି କରୁଛନ୍ତି। ଆଉ ବିରିୟାନୀର ମେନ୍ ଜିନିଷଟା ହେଉଛି ତା ବାସ୍ନାରୁ ତାର କ୍ୱାଲିଟିଟା ଜଣାପଡ଼େ। ତ ଏଠି ତ ବହୁତ ବଢ଼ିଆ ବାସ୍ନା ହେଉଛି, ମୁଁ କହିପାରିବିନି, ବିରିୟାନୀ ତା ବାସ୍ନା ଇଏ କରି ଆଉ ମୁଁ ରହିପାରୁନି। ତ ଦେଖନ୍ତୁ, ପ୍ଲେଟ୍ ପୁରା ରେଡ଼ି। ଏବେ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ ତ କ୍ଷମା ଚାହିଁବି ଆପଣମାନଙ୍କଠୁ, ଆଜି ମୁଁ ବୁଧବାର ଆସିଛି ହେରି ଆଉ ଇଏ କରିବା ପାଇଁ। ତ ଭାଇ ଏଇଠି ମନା କଲେ ସୁଟ୍ କରିବାକୁ, କାହିଁକିନା ବୁଧବାର ତାଙ୍କର ବହୁତ ଅର୍ଡ଼ର ଥାଏ ଆଉ ସେମାନେ ସମସ୍ତେ ବହୁତ ବ୍ୟସ୍ତ ଥାଆନ୍ତି। ତ ସେଥିପାଇଁ ମନା କଲେ ଇଏ କରିବା ପାଇଁ। ଆଉ ତାଙ୍କଠୁ ମୁଁ ପୁରା ଡିଟେଲ୍ସରେ ଆଉ କିଛି ବୁଝିପାରିଲିନି କିଛି ନାହିଁ। ତ ମୁଁ ଖାଲି ଏବେ ବିରିୟାନୀଟା ପାର୍ସଲ୍ ନେଇଯାଉଛି, ତାପରେ ଘରକୁ ନେଇକି ଟେଷ୍ଟ କରିବି। ଆଉ ଟେଷ୍ଟ କରିକି ତାପରେ ପୁଣି ଆପଣଙ୍କୁ ରିଭ୍ୟୁ ଦେବି। ଆଉ ଆଗରୁ ବି ମୁଁ ଟେଷ୍ଟ କରିଛି, ତଥାପି ଆପଣଙ୍କୁ ଆଉ ଥରେ ଟେଷ୍ଟ କରିକି ରିଭ୍ୟୁ ଦେବି। ଆଉ ତ ଦେଖନ୍ତୁ, ବିରିୟାନୀ ପୁରା ଏବେ ଆମର ପାର୍ସଲ୍ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଘରକୁ ଯାଇକି ଆପଣଙ୍କୁ ରିଭ୍ୟୁ ଦେବି। ଆଉ
ହାଉସ ଅଫ ବିରିଆନି ଗୋଟେ ମୋର ବହୁତ ଫେଭରାଇଟ୍ ରେଷ୍ଟୁରାଣ୍ଟ, ଯେଉଁଠିକି ବିରିୟାନୀ ଆପଣ ଯେତେ ଭୁବନେଶ୍ୱରରେ ଆପଣ ଏଭଳି ବିରିୟାନୀ ପାଇବେନି। ମୁଁ ଏଇଠି କଣ୍ଟିନ୍ୟୁ 2.5 ବର୍ଷ ହେଲା ଆସୁଛି ବିରିୟାନୀ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସନ୍ତୋଷ ଚୌଧୁରୀ। ଆଉ ଜୟଦେବ ବିହାର ରୁହେ, N6 ରୁହେ। ମୁଁ ପ୍ରାୟ ରେଗୁଲାରଲି ଏଠି ଆସେ, ୱିକଲି 3 ଟାଇମ୍ 4 ଟାଇମ୍, 4 ଥର ଆସେ ଖାଇବା ପାଇଁ। ବହୁତ ବଢ଼ିଆ ଲାଗେ ଏଇଠି। ମୋର ବି ରେକମେଣ୍ଡେସନ୍ ସ୍ପେଶାଲ୍ ରହିବ, ଆପଣ ଏଇ ବିରିୟାନୀ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ଆଜି କେଉଁ ବିରିୟାନୀ ଖାଉଛନ୍ତି?
ଆଜି ମୁଁ ଚିକେନ୍ ବିରିୟାନୀ ଖାଉଛି, ବହୁତ ଭଲ ଅଛି ବିରିୟାନୀ।
ଆଉ କେତେ କ'ଣ ପ୍ରାଇସ୍ କେତେ କ'ଣ ନେଉଛନ୍ତି?
120ରେ ବହୁତ ବଢ଼ିଆ, ଆପଣ ପାଇବେନି ଏମିତିଆ ବିରିୟାନୀ 120 ଟଙ୍କାରେ। ଆଉ ଯେଉଁ ସ୍ପେଶିଆଲି ଯେଉଁ ଗ୍ରେଭିଟା ଅଛି ଚମ୍ପିଆନ୍, ୱାଓ, ବଢ଼ିଆ ଏ ବିରିୟାନୀ।
ସହିତ ରାଇତା ବି ଦେଉଛନ୍ତି?
ରାଇତା ବି ଦେଉଛନ୍ତି, ଅଛି ଆଳୁ ଗୋଟେ ପିସ୍ ଅଛି, ଅଣ୍ଡା ଗୋଟେ ପିସ୍ ଦେଉଛନ୍ତି, 2 ପିସ୍ ଚିକେନ୍ ଦେଉଛନ୍ତି। ବହୁତ ଭଲ ଅଛି, ମୋ ରେକମେଣ୍ଡେସନ୍ ଅଛି, ସବୁ ଆସିକି ଖାଅ, ଜାଣିବେ ବିରିୟାନୀର ଟେଷ୍ଟଟା କ'ଣ ଅଛି।
ବହୁତ ବହୁତ ଧନ୍ୟବାଦ। ନିଅନ୍ତୁ, ଆପଣମାନେ ବି ଟିକେ ଟେଷ୍ଟ କରନ୍ତୁ। ତ ମୁଁ ତ ଖାଇସାରିଲି, ଆଉ କ୍ଷମା ଚାହୁଁଛି ଯେ ଆଜି ମୁଁ ପୁରା ଡିଟେଲ୍ସ ଭାବରେ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକି ନା ଯେହେତୁ ତାଙ୍କର ଆଜି ବୁଧବାର ଥିଲା ଆଉ ବହୁତ ଭିଡ଼ ବାର ଥିଲା, ତାଙ୍କର ବହୁତ ଅର୍ଡ଼ର ଆସେ ବୁଧବାର। ଆଉ ସେଥିପାଇଁ ସେ ମନା କଲେ ଯେ ଆଜି ଆମେ ଆଲାଉ କରିପାରିବୁନି, କାରଣ ଆମେ ବହୁତ ବିଜି ଅଛୁ। ସେଥିପାଇଁ ବହୁତ ଯେତିକି ହେବ ସେତିକି ମୁଁ ଇଏ କରିଛି। ଆଉ ଆଶା କରିବି ଯେ ନେକ୍ସଟ ଭିଡ଼ିଓରେ ଚାହିଁବି ଯେ ପୁରା ଭଲରେ ପୁରା ଆପଣଙ୍କୁ ଦେଖେଇବା ପାଇଁ। ତ ସେଥିପାଇଁ ବହୁତ ଭଲ ଥିଲା ଟେଷ୍ଟ, ବଢ଼ିଆ ଲାଗିଲା। ତ ଆପଣମାନେ ପ୍ରାୟତଃ ବି ଜାଣିଥିବେ, ଆଉ ହାଉସ ଅଫ ବିରିଆନି ବହୁତ ଫେମସ୍, ତା ବିରିୟାନୀ ପାଇଁ ଖାସ୍ କରି। ତ ସେଇଠି ତ ବହୁତ ଜିନିଷ ମିଳେ, ଫାଷ୍ଟଫୁଡ଼୍ ଆଇଟମ୍ ସବୁକିଛି, ଏମିତିକି ଆପଣ ଚିକେନ୍ ବିରିୟାନୀ ହେଉ କି ମଟନ୍ ବିରିୟାନୀ ହେଉ କି ପ୍ରନ୍ ହେଉ କି ସବୁ ବହୁତ ପ୍ରକାର ରୋଲ୍, ଚାଉମିନ୍ଠୁ ଆରମ୍ଭ କରିକି ସବୁ ଜିନିଷ ମିଳେ। ଏମିତିକି ତାଙ୍କର ସ୍ୱିଗି ଜୋମାଟୋରେ ବି ତାଙ୍କର ଆଭେଲେବୁଲ୍ ଅଛି। ତ ତାଙ୍କର ଦୁଇଟା ଅଛି, ଦୁଇଟା ସପ୍ ଅଛି। ତ ଗୋଟେ ଅଛି କଳିଙ୍ଗ ହସ୍ପିଟାଲ ଛକ ପାଖରେ ଗୋଟେ ଅଛି, ଆପଣଙ୍କର ରିଲାଏନ୍ସ ଜୁଏଲର ପାଖରେ।
ମିଳିଯିବ। ଆଉ ଗୋଟେ ଅଛି ଏଇଟା, ଯେଉଁଟାକି ମାନେ ଆପଣ ଯଦି ଜାଭିୟର ଛକରୁ ଜୟଦେବ ଆସୁଛନ୍ତି, ତାହେଲେ ଆପଣଙ୍କୁ ଜିଞ୍ଜର ହୋଟେଲ ପରେ ପରେ ଲେଫ୍ଟ ସାଇଡ଼୍ରେ ମିଳିବ। ମାନେ ରିଲାଏନ୍ସର ଗୋଟେ ସ୍ପୋର୍ଟସ୍ ଅଛି, ଯେଉଁଟାକି ପାଲାଇଟ୍ ଅପୋଜିଟ୍ରେ, ସେ ପାଖାପାଖି ଆପଣଙ୍କୁ ମିଳିବ। ତ ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ। ଯଦି ଯେଉଁ ବି ଯଦି ଆସିନାହାନ୍ତି, ଯଦି ଟେଷ୍ଟ କରିନାହାନ୍ତି, ଆଉ ଚାହିଁବେ ଯଦି ଜୋମାଟୋ କି ସ୍ୱିଗିରେ ବି ଆପଣ ଅର୍ଡ଼ର କରିକି ବି ଖାଇପାରିବେ। ମୋତେ ତ ସ୍ପେଶିଆଲି ତାଙ୍କର ବିରିୟାନୀଟା ବହୁତ ଭଲ ଲାଗେ। ମୁଁ ବିରିୟାନୀ ଖାଇଛି ଆଗରୁ, ଏବେ ବି ଖାଇଲି, ବହୁତ ଭଲ ଲାଗେ ତାଙ୍କର। ଆଉ ଆଗରୁ ଚିକେନ୍ ପିସ୍ ଭଲ ଥିଲା ଆଉ ଟିକେ ବଡ଼ ଥିଲା। ପ୍ରାଇସ୍ ବୋଧେ ବଢ଼ିଯାଇଛି ଚିକେନ୍ର, ସେଥିପାଇଁ ଟିକେ ରେଟ୍ ମାନେ ପିସ୍ କମେଇ ଦେଇଛନ୍ତି। ତଥାପି ଭଲ ଅଛି, ଟେଷ୍ଟ ସେମ୍ ଟେଷ୍ଟ, ଆଗ ଭଳିଆ ଟେଷ୍ଟ। ଆଉ କିନ୍ତୁ ଚିକେନ୍ ପିସ୍ରେ ଖାଲି ଟିକେ ଏପଟ ସେପଟ ହେଇଛି। ଆଉ ତ ଯଦି ଆଉ ମୁଁ ମାନେ ଆଉ ଥରେ କହିବାକୁ ଚାହିଁବି, ଯଦି ଆପଣ ଟ୍ରାଏ କରିନାହାନ୍ତି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପ୍ରାଇସ୍ ବି ବେଶୀ ନାହିଁ, ମାତ୍ର 120 ଟଙ୍କା ନେଉଛନ୍ତି। ଏମିତିରେ ବି ଆପଣ ଯଦି ଅଲଗା କେଉଁଠି ଖାଇଲେ ବି ମାନେ 150 ଟଙ୍କା ଭଳିଆ କି କେତେ ବି ନେଉଛନ୍ତି, ଅଧିକା ନେଉଛନ୍ତି ଯାହାହେଲେ ବି। ଏଠି 120 ଟଙ୍କାରେ କିଛି ନାହିଁ। ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ବି କରାନ୍ତୁ ଆଉ କମେଣ୍ଟ ବି କରନ୍ତୁ। ମୋତେ ବହୁତ ଭଲ ଲାଗିବ ଆହୁରି ନୂଆ ଭିଡ଼ିଓ ବନେଇବା ପାଇଁ। ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ ଏବେ ମାନେ ଅପଲୋଡ଼ କରୁଛି, ତ ମୋତେ ସେଥିପାଇଁ ଟିକେ କନଫ୍ୟୁଜ୍ ଲାଗୁଛି। ତ ସେଇଥିପାଇଁ ମୁଁ ଭଲ ଭାବରେ ମାନେ ସବୁଠି ଏକ୍ସପ୍ଲୋର୍ କରିପାରୁନି। ଆଉ ତଥାପି ମୁଁ ଧୀରେ ଧୀରେ ଚାହିଁବି ମୋତେ ମୁଁ ମୋ ନିଜକୁ ଅପଡ଼େଟ୍ କରିବା ପାଇଁ। ଆଉ ଆପଣ ଆଶା କରୁଛି ନିଶ୍ଚୟ ଆପଣ ସପୋର୍ଟ ଦେବେ। ଆଉ ଧନ୍ୟବାଦ। ମାନେ ଭଲରେ ରୁହନ୍ତୁ ଆଉ ଭଲ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଭଲ ଖୁଆନ୍ତୁ, ଏହା କହିବାକୁ ଚାହିଁବି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।